ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ ଯେ ବାଲେଶ୍ୱର ହେଡ଼କ୍ୱାର୍ଟର ସିଟ୍ଟି ବିଜେଡି ପାଖରେ ଗତ 10 ବର୍ଷ ଧରି ଥିଲା, ରହିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ଦୁଃଖ ପ୍ରକାଶ କଲେ, ପଚାରିଲେ, କହିଲେ ଆମେ ସମୀକ୍ଷା କରୁଛୁ, ବସିବୁ। କାରଣ ଆମର ଟିକେ ସାଙ୍ଗଠନିକ ଦୁର୍ବଳତା। ତେଣୁ ସ୍ୱାଭାବିକ ଭାବରେ ଲୋକ ଆମକୁ ଭୋଟ ଦେଇଛନ୍ତି, ପ୍ରଚୁର ଭୋଟ ଦେଇଛନ୍ତି। ରୁରାଲ ଏରିଆରେ ଭଲ ଭୋଟ ପାଇଛୁ, କିନ୍ତୁ ଟାଉନ୍ ଏରିଆରେ, ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଆମର କମ୍ ଭୋଟ ଥିଲା। ସେଟା ଆମର ସାଙ୍ଗଠନିକ ଦୁର୍ବଳତାକୁ ସୂଚାଉଛି। ଆଗାମୀ ଦିନରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ତାକୁ ସୁଧାରିକି ଆଗାମୀ ଦିନରେ କେମିତି ଆଉ ଦଳ ଷଡ଼ଯନ୍ତ୍ର କଥା ମୁଁ ତ କହିପାରିବି ନାହିଁ, କିନ୍ତୁ ଆମକୁ ଲୋକମାନେ ଯେଉଁ ହାରରେ ଟାଉନରେ ଆମେ ଆଶା କରିଥିଲୁ, ଯେମିତି ଯେତିକି କାମ ହେଇଥିଲା ବାଲେଶ୍ୱର ସହରରେ, ବିଶେଷ କରିକି ଡେଭଲପମେଣ୍ଟ ୱାର୍କ ହେଇଥିଲା, ସେ ଅନୁସାରେ ଲୋକମାନେ ଭୋଟ ଦେଲେ ନାହିଁ। ତେଣୁ ଆମେ ଯାହା ସମୀକ୍ଷାରୁ, ପ୍ରାରମ୍ଭିକ ସମୀକ୍ଷାରୁ ଯାହା ବୁଝିଲୁ ଯେ ଆମର ସାଙ୍ଗଠନିକ ଦୁର୍ବଳତା ଥିଲା। ତେଣୁ ନାଇଁ, ଅନ୍ତର୍ଘାତୀ ନୁହଁ, ଆମେ ଯେତିକି କରିବା କଥା ନିର୍ବାଚନରେ ଆମେ ସେତିକି କାର୍ଯ୍ୟ କରିପାରିଲୁ ନାହିଁ। ନିର୍ବାଚନ କାର୍ଯ୍ୟ ନିଜକୁ ଦାୟୀ କରୁଛି ମୁଁ, କେବଳ ମୋ ନିଜକୁ ଦାୟୀ କରୁଛି ଯେ ମୋର ନିଜର ତ୍ରୁଟି ଅଛି, ତାକୁ ଆଗାମୀ ଦିନରେ ସୁଧାରିବା ପାଇଁ ଚେଷ୍ଟା କରିବୁ।